ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋ ବ୍ଲଗ୍ରେ। ତ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇକିନା ମୋ ବ୍ଲଗ୍ଟା ଆରମ୍ଭ କଲି। ସକାଳ ସମୟ ଜାଣିଛନ୍ତି ତ, ସମସ୍ତଙ୍କର ବହୁତ ସାରା କାମ ଥାଏ, ଗୁଡ଼ାଏ କାମ ଟାଏ, ମାନେ ଗୋଟେ ପରେ ଗୋଟେ କାମ ଲାଗି ଚାଲିଥାଏ। ତ ଏପଟେ ଦେଖନ୍ତୁ, ମୁଁ ଦୁଆର ଧୁଆ କାମ ଆରମ୍ଭ କରିସାରିଲି। ତ ଏଇ କାମ ସହିତ ମୁଁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଚାଲନ୍ତୁ, ମୋ ବ୍ଲଗ୍ଟାକୁ ଦେଖନ୍ତୁ ପୁରା। ଆଜି ଡେଲି ରୁଟିନ୍ରେ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ମୋ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ଟାକୁ ଦବାଇବେ, ଓକେ? ନହେଲେ ମୋର ଯେତିକି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି ଆଉ ଆପଣମାନେ ଦେଖିପାରିବେନି। ସୋ ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। ତ ଏଠି ସକାଳ ସମୟର ସମସ୍ତ କାମ ସରିଯାଇଛି, ଧୁଆ ପୋଛା ସବୁ ସରିଯାଇଛି। ଆଉ ଏଠି ମୁଁ କ'ଣ କରୁଛି ନା, ମୋ ପୁଅ ପାଇଁ ନାସ୍ତା କରୁଛି, କାହିଁକିନା 10ଟା ବାଜିବାକୁ ବୋଧେ 15 ମିନିଟ୍ ଖଣ୍ଡେ ବାକି ଅଛି। ଆଜି ବହୁତ ଲେଟ୍ ହେଇଯାଇଛି ମୋର। ତ ଏଠି ଦେଖନ୍ତୁ, ମୁଁ ନାସ୍ତା ବନେଇବାକୁ ଲାଗିଯାଇଛି। ଆଉ ଏ ଦେଖନ୍ତୁ, ମୋର କାମ ଦେଖନ୍ତୁ। ମୁଁ କ'ଣ କରେ ନା, ମୋର ଅଭ୍ୟାସ ଅଛି, ମାନେ କିଛି ବି ହାତରେ ଯଦି କରିଲି, ମୁଁ ହାତଟା ଧୋଇବି, ନିଶ୍ଚୟ ଧୋଇବି, ନହେଲେ ମୋର ଟିକେ ଅବାଗିଆ ଲାଗେ। ତ ମୁଁ ସେଇମାନଙ୍କ ମଧ୍ୟରୁ ଯେଉଁମାନେ ବାର ବାର ହାତ ଧୁଅନ୍ତି। ତ ଏଠି ମୁଁ ହାତ ଧୋଇକି ହାତ ପୋଛି ସାରିଲି। ତାପରେ ଦେଖନ୍ତୁ, ମୁଁ ନାସ୍ତାରେ ଆଜି ବନାଉଛି ଉପମା। ତାଙ୍କର ତ ଡେ ବାଇ ଡେ ଅଲଗା ଅଲଗା ଅଛି। ତ ଏଠି ମୁଁ କରୁ କରୁ ଦେଖିଲେ ମୋର କ'ଣ ହେଲା, ମୋ ଆଖି ଡୋଳାରେ ସିଧା ପଡ଼ିଗଲା ଏକଦମ ତେଲ ଛିଟାଟା। ଏଇଟାକୁ ନେଇକିନା ଏଇଟା ଦ୍ୱିତୀୟ ଥର, ସେକେଣ୍ଡ ଟାଇମ୍ ଏମିତି ମୋର ହେଇଛି। ଥରେ ମୁଁ ମାଛ ଭାଜୁଥିଲି, ଏମିତି ମୋ ଆଖି ଡୋଳାରେ ପଡ଼ିଥିଲା। ଆଜି ଦେଖନ୍ତୁ, ମୁଁ ଆଖି ଡୋଳାରେ ପଡ଼ିଲା, ବହୁତ ଡର ଲାଗିଗଲା। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଧୋଇ ପକାଇଲି ଆଖି। ତାପରେ ଆଉ କାମ ଚକ୍କରରେ ଭୁଲି ବି ଗଲି କି କ'ଣ ହେଲା କ'ଣ ନାହିଁ। ତାପରେ ଦେଖନ୍ତୁ, ଗାଈ ଚରେଇଲା ଭଳିଆ, "ବାବାଇ, ବହି ପ୍ୟାକ୍ କଲୁ ନା ନାହିଁ? ବାବାଇ, ବ୍ୟାଗ୍ ପ୍ୟାକ୍ କଲୁ ନା ନାହିଁ? ବାବାଇ, ପାଣି ବୋଟଲ ଭରିଲୁ ନା ନାହିଁ? ବାବାଇ, ଟାଇମ୍ ଟେବୁଲ୍ ସେଟ୍ କଲୁ ନା ନାହିଁ?" ତ ଏଠି ମୁଁ ଜଗିଛି। ଆଉ ଏଠି ଦେଖନ୍ତୁ, ଗୁଗି ବାବା ତାର ତା କାମରେ ଲାଗିଛି, ତାକୁ ଖାଇବା ପିଇବା ଦିଆ ହେଇସାରିଲାଣି। ଏଇ ଭିତରେ 3 ଦିନ ପରେ ମୋ ପତିଦେବ ଘରକୁ ଆସିଲେ, ମାନେ ରାମବାବୁ ଆମର ଘରକୁ ଆସିଲେ। ଦେଖନ୍ତୁ, ପୁରା ଡଲ୍ ଏକଦମ ହେଇଯାଇଛନ୍ତି, କାହିଁକିନା ଡ୍ୟୁଟି ମାନେ ଲଗାତାର ଡ୍ୟୁଟି ରହିଲେ, କଣ୍ଟିନ୍ୟୁସ୍ ଡ୍ୟୁଟି ରହିଲେ ରେଷ୍ଟ ବି ମିଳେନି।
ମର୍ଣ୍ଣିଂ।
ଘରକୁ ଆସିଲେ କ'ଣ ଟିକେ ଖାଇବେ ଆରାମସେ, ଟିକେ ଗଡ଼ିବେ, ଯିବେ। ଆଉ ଡ୍ୟୁଟିରେ ରହିଲେ କ'ଣ ସେଭଳିଆ ହେଇପାରିବ? ହେଇପାରିବନି।
ଇଏ ହେଲା କ'ଣ, ପେନ୍ ଡ୍ରାଇଭ୍, ଓକେ।
ଏ ଖୁଫିଆ ଖୁଫିଆ ଇନଫର୍ମେସନ୍ ଅଛି।
ସବୁ ଯୁଆଡ଼େ ଗଲେ ବି କାମ ରହିଲା।
ଖୁଫିଆ ନା ଆହୁରି କିଛି।
ସେଇଠି କେସ୍ ହବ। ଆଉ ଏଇଟା ତମର ଆଜିର।
କେତେ ଟଙ୍କା ଇଏ?
50 ଟଙ୍କା।
50 ତ ନାହିଁ, 50 ପ୍ଲସ୍ 20 ଅଛି, 70 ଟଙ୍କା ମିଳିଲା ଆଜିର ବକ୍ସିସ୍।
ଆଜିର ବକ୍ସିସ୍।
ବାବାଇର ବକ୍ସିସ୍।
ବାବାଇର।
ବାବାଇ।
ଅଛି।
ଟଙ୍କା नहीं लेगा क्या?
ତାର ଇଏ।
କ'ଣ ନେଇଛୁ? 10 ଟଙ୍କାର ଭୁଜିଆ ନେଇକିନା ଖୁସ୍।
ତାର ହିସାବ ପାଇଯାଇଛି ତାର ଏଇଟା।
ଏଇ ହେଇ।
ଇଏ 20 ଟଙ୍କା ଅଛି।
ନେ।
20 ଟଙ୍କା।
20 ଟଙ୍କା।
ଆରେ ସେ କଏନ୍, ହଁ, କଏନ୍ ବି ଦେ ଦିଟା, ଓଜନ ହବ, ପଡ଼ିବ।
ଓଜନ ହବ ନା, ଧୁଆ ହବ ସବୁ। କେତେ ଦିନ ହେଲାଣି ବ୍ରସ୍ କରିନ? ଛି, ଏ ହେ, ମିଛ କଥା କହୁଛ। କହୁଛ ବ୍ରସ୍ ହେଇନି, ମିଛ କଥା କହୁଛ। ପୁଲିସ ବାଲା ମାନେ ମିଛ କଥା କୁହନ୍ତି।
ଏକ।
ପ୍ରୁଫ୍ ହେଇଗଲା, ପ୍ରୁଫ୍।
ଏକ।
ମିଛ କଥା। ତ ଏ ଭିତରେ ଦେଖନ୍ତୁ, ନାସ୍ତା ହେଇଗଲା। ଆଜି କିଛି ବି ନାସ୍ତା ମାନେ ଠିକ୍ସେ ବନେଇ ପାରିନି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲା। ତ ମୁଁ କହିଲି, ଠିକ୍ ଅଛି, ଚାଲ, कोई बात नहीं, ଗୋଟେ 2 ଦିନ ଆଡ଼ଜଷ୍ଟ ତ କରି ପାରିବେ। ତ ସସ୍ ଆଉ ଉପମା, ତା ସାଙ୍ଗରେ ଡ୍ରାଇ ଫ୍ରୁଟ୍ସ କିଛି ଦେଇଦେଇଛି। ଆଉ ଏ ଦେଖନ୍ତୁ, ଏଇଟା ହେଉଛି ରାମବାବୁଙ୍କର ବୁଦ୍ଧିମତା କାମ। ହାଲକା ଟିକେ ବର୍ଷା ହେଲା କିନ୍ତୁ ଏଇ ସମୟରେ। ତ ରାମ କ'ଣ କରିଛନ୍ତି, ସବୁ ଓଦା ଆଉ ଶୁଖିଲା ସବୁକୁ ମିଶାଇ ଦେଇକି ରଖିଦେଇଛନ୍ତି। ଦେଖନ୍ତୁ, ୟୁନିଫର୍ମଟା କ'ଣ ହେଇଥିଲା? ଶୁଖିଲା ଥିଲା, କିନ୍ତୁ ସେ ଓଦା ଓଦା ସବୁ ମିଶାଇ ସାରିଲା ପରେ ସେ କ'ଣ ହେଇଗଲା? ସେ ଏଇଭଳିଆ ହେଇଗଲା। ତ ଦେଖନ୍ତୁ, ମୋତେ କ'ଣ କରିବାକୁ ପଡ଼ିଲା ନା, ହାଲକା ହାଲକା ତାକୁ ଆଇରନ୍ ମାରିବାକୁ ପଡ଼ିଲା। ତ ଏଠି ମୁଁ ଯେଉଁ ପ୍ରକାରର ଆଇରନ୍ ମାରୁଛି, ଆପଣମାନେ ପ୍ଲିଜ୍ କେହି ବି ହସିବେନି, କାହିଁକିନା ଏ ଆଇରନ୍ କେବଳ ମୁଁ ହିଁ ମାରିପାରିବି। ଏମିତି ଅଦ୍ଭୁତ କଳା କେବଳ କେବଳ ମୋରି ପାଖରେ ଅଛି, ଆଉ ଅନ୍ୟ କାହା ପାଖରେ ନାହିଁ। ତ ମୁଁ ଏଠି ଫଟାଫଟ ଆଇରନ୍ ମାରିଦେଉଛି, କାହିଁକିନା ସେଇଟା ଟିକେ ହାଲକା ଓଦା ଓଦା ଲାଗୁଛି, ତ ଟିକେ ଥଣ୍ଡା ହେଇଯିବ, କାହିଁକିନା ସୋନୁକୁ ତ ଏମିତି ବି ବହୁତ ଥଣ୍ଡା ହେଇଯାଏ। ଏଇ ଦେଖନ୍ତୁ, ଆଇରନ୍ କଲା ସମୟରେ କିଏ ଗୋଟେ ଠକ୍ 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 କଲା। ତ ଦେଖନ୍ତୁ, ଯାଇ କବାଟ ଖୋଲିଲି। କବାଟ ଖୋଲି ସାରିଲା ପରେ ମୁଁ ରାମଙ୍କୁ କହିଲି, ଦେଖ ସେ କ'ଣ କହୁଛନ୍ତି।
ତ ଆଜି ବହୁତ ହି ଲେଟ୍ ହେଇଯାଇଛି, ଏକ୍ସଟ୍ରିମଲି ଲେଟ୍ ହେଇଯାଇଛି, ସତ କଥା। ତ ଏପଟେ ମୁଁ ଦେଖନ୍ତୁ ସୋନୁକୁ ରେଡ଼ି କରିଦେଉଛି, କାହିଁକିନା ସୋନୁ ଦେଖନ୍ତୁ, ସୋନୁ ବି ନା ଆଜିକାଲି ବହୁତ ଦୁଷ୍ଟ ହେଇଗଲାଣି। ନିଜକୁ ଟିକେ କରି ପକାନ୍ତାନି, ସିଏ ବି କରେନି। ସେ ଅନେଇକି ରହିଥିବ ଯେ ମାମା କେବେ ଆସିବ, କେବେ କରିବ, ନହେଲେ ବାବା କରିବେ। ତ ଏଠି ଗୋଟେ ଚିନ୍ତାରୁ ମୁଁ ମୁକ୍ତ ହେଲି ଯେ ମୋତେ ଡର ଲାଗୁଥିଲା ବସ୍ ମିସ୍ ହେଇଯିବ କି କ'ଣ, ଆଉ ଯଦି ବସ୍ ମିସ୍ ହେଇଗଲା ମୋତେ ଯାଇକିନା ଛାଡ଼ିବାକୁ ପଡ଼ିବ, କାହିଁକିନା ବସ୍ ଏତେ ଦେରି ୱେଟ୍ କରିବନି ନା। ତ ଯାହା ହଉ ରାମ ଆସିଗଲା, ମୋତେ ଗୋଟେ ଯେମିତି ବ୍ୟାକ୍ ସପୋର୍ଟ ମିଳିଗଲା। ସେ ତାଙ୍କର ରାମ ସେପଟେ ଯାଇକିନା ତାଙ୍କ କାମ କରୁଛନ୍ତି, କାହିଁକିନା ଦୁଇଟା ଲୋକ ଦୁଇ ସେ ଏତେ ଲୋକ ମାନେ ଏତେ ସାରା ଯେଉଁ କପଡ଼ା ଆଣିଥିଲେ ସେ ତାକୁ ସେପଟେ କରୁଛନ୍ତି, ତାପରେ ଫ୍ରେଶ୍ ହେଉଛନ୍ତି। ତ ଏପଟେ ଦେଖନ୍ତୁ, ମୁଁ ତା ପ୍ୟାଣ୍ଟଟା କେଉଁଆଡ଼ୁ ମାରିବି, କ'ଣ କରିବି, ମୁଁ ନିଜେ ଜାଣିପାରୁନି। ତ ଏଠି ମୁଁ ଫଟାଫଟ ଯେମିତି ବି ହେଉ ମାରି ଦେଇକିନା ମାନେ ଯେମିତି ତାର ଓଦା ଓଦା ଅଂଶଟା ଦୂର କରିଦେଲି, କାହିଁକିନା ରାମ ଏସବୁ ଏକା ସାଙ୍ଗରେ ମିଶାଇ ଦେଲେ ତ ସେଇଥିଲାଗି ଏସବୁ ମୋତେ ଆଇରନ୍ ବି ମାରିବାକୁ ପଡ଼ିଲା। ତ ଏପଟେ ଦେଖନ୍ତୁ, ତାକୁ ରେଡ଼ି କରିଦେଉଛି। ସୋନୁଟା କେଉଁ ଦିନ ଯେ ଶିଖିବ ନିଜେ ନିଜେ ନିଜ କାମ କରିବା, ଜାଣିଛି କିନ୍ତୁ ଜାଣିକି କରେନି, କାହିଁକିନା ମୁଁ ଅଛି ଯେପର୍ଯ୍ୟନ୍ତ କରିଦେଉଛି ବୋଲି ସେଇଥିଲାଗି। ଯେଉଁଦିନ ତାକୁ ମୁଁ ଗୋଟେ ଦିନ ଗୋଟେ ରାଗିକି କହିବି, ସେ ଠିକ୍ ଠିକ୍ ନିଜ କାମ କରେ। ତ ଏଠି ଦେଖନ୍ତୁ, ମାନେ ଖାଇବା ପିଇବା ତ ସରିଯାଇଛି ତାର, ଆଗରୁ ଖାଇଦେଇଛି। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋ ମାନେ କ'ଣ କହିବି, ମୋ ଜୀବନରେ ଯାହା ବି ହେଇଯାଉ ତାର ଔଷଧଟା ମୁଁ କେବେ ବି ଭୁଲେନି। ମାନେ ଆଜି ଏତେ ଲେଟ୍ ହେଇଯାଇଛି, ଏବେ ମୁଁ ସତ କହିବି, ଘଡ଼ିରେ ବାଜୁଛି 10ଟା 35 କି କେତେ। ମୁଁ କହିଲି, ବାବା ତୁ ଜଲ୍ଦି କର। ତାପରେ ତାକୁ ଔଷଧଟା ଦେଇଦେଲି, ସେ ଖାଇଲା। ଆଉ ସୋନୁକୁ ଏକ୍ସଟ୍ରିମଲି ଥଣ୍ଡା, ମାନେ ବହୁତ ଥଣ୍ଡା ହେଇଯାଇଛି, ଖାଲି ନାକରୁ ଏତେ ଏତେ ସାରା ମାନେ ଇଏ ବାହାରୁଛି, ଥଣ୍ଡା ପୁରା ଏକଦମ ଇଏ ହେଇଯାଇଛି। ତ ତାପରେ ଦେଖନ୍ତୁ, ତାର ମୁଣ୍ଡରେ ଟିକେ ଆଲୋଭେରା ଜେଲ୍ ଲଗେଇଦେଲି ଆଉ ଫେସ୍ରେ ବି ଟିକେ ଲଗେଇଦେଲି। ଥଣ୍ଡା ହେଉଛି ଜାଣିଛି, କିନ୍ତୁ ନ ଲଗେଇଲେ ଫେସ୍ଟା ପୁରା ଡ୍ରାଏ ଡ୍ରାଏ ଦେଖାଯାଉଛି, ବହୁତ ଖରାପ ଦେଖାଯାଉଛି। ମୁଣ୍ଡ କୁଣ୍ଡେଇ ଦେଲି। ଆଜିକାଲି ଭାରି ଅଳସୁଆ ହେଇଗଲାଣି, କିଛି ଗୋଟେ କାମ କରୁନାହିଁ, ନିଜ କାମଟା ସବୁ ମୋ ଉପରେ ପକାଇ ଦେଉଛି। ତ ଏପଟେ ଦେଖନ୍ତୁ, କରିସାରିଲା ପରେ ମାମାକୁ ଟିକେ ତେଲ ମାଲିସ କରିଦେଉଛି, thank you ମାମା କହିଦେଉଛି। ଯାହା ହଉ ଏତିକି ତ କରୁଛି ଜାଣି। ତାପରେ ଦେଖନ୍ତୁ, ଟାଇମ୍ ହେଇଗଲା। ଏପଟେ ରାମକୁ ମୁଁ କହିଲି ଟିକେ ବସ, ଆଉ ରାମ ସେପଟେ ତାଙ୍କର କାମ କରୁଛନ୍ତି, ମାନେ ୱାସିଂ ମେସିନ୍ରେ ତାଙ୍କର ଯେତିକି ସବୁ ୟୁନିଫର୍ମ ଲୁଗାପଟା, 3 ଦିନ ରହିଛନ୍ତି ସେପଟେ, ଆଉ ବାହାରେ ଆସିଲା ପରେ ଘରେ ବହୁତ ସାରା ଲୁଗା ହେଇଯାଏ, ତ ସେଠି ସେ କରୁଛନ୍ତି। ତାପରେ ଦେଖନ୍ତୁ ଆମେ କୁଆଡ଼େ ବାହାରିବୁ।
ହାଇ ହାଇ, ଏକଦମ ହିରୋ ହିରୋ ଲାଲ ବନିକିନା ବାହାରିଛୁ। ଏବେ ସମୟ ବାଜୁଛି 12ଟା 20, 12ଟା 20 ହେଉଛି। କାମ ଦାମ ଶେଷ, ସୋନୁ ସ୍କୁଲ ପଳେଇଛି ଆଣ୍ଡ ଆମେ ରେଡ଼ି ହେଇଯାଇଛୁ, ଟିକେ ବାହାରକୁ ବାହାରିବାର ଅଛି। ଆକ୍ଚୁଆଲି ଆଜି ରାମଙ୍କର ହିଁ ସପିଂ କରିବାର ଅଛି, ମାନେ ବାରି ବାରି କରିକିନା ରାମଙ୍କର ସପିଂ କାହିଁକି କରିବାର ଅଛି ଏଇଟା ରାମ ନିଜେ କହିବେ।
ମତେ ଯିବାର ଅଛି।
କୁହ ତମର କ'ଣ, ପୁରା ବ୍ରିଫଲି କୁହ, ନହେଲେ ଜାଣିବେ କେମିତି? ଏଠି ଆଖପାଖରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଭିଡ଼ିଓରେ ତମେ କହିବନି ତମର କ'ଣ କ'ଣ ପାଇଁ କୁଆଡ଼େ ଯିବ, କ'ଣ ପାଇଁ ସପିଂ ହେବ।
ନା, ନୂଆ ଜାଗା ଯିବା ରିପୋର୍ଟ କରିବାକୁ, ସେଇଠି।
ତ ଦେଖନ୍ତୁ, ସେ କହିବେନି, ମୁଁ କହିଦେଉଛି। ତ ଟ୍ରେନିଂ ଯେଉଁ ଯାଇଥିଲେ ପ୍ରମୋସନ୍ ଟ୍ରେନିଂରେ, ତ ଟ୍ରେନିଂ ସରିଲା, ଏଠି ପ୍ରୋଭିଜନାଲ୍ ଟ୍ରେନିଂ ବି ସରିଲା, ଆଉ ଏବେ ଆମର ପୋଷ୍ଟିଂ ହେଇଯାଇଛି କେଉଁଝରରେ। ରାମଙ୍କର ପୋଷ୍ଟିଂ କେଉଁଝରରେ, ରାଇଟ୍? ତ ରାମଙ୍କୁ 2-4 ଦିନ ଭିତରେ ରିପୋର୍ଟ କରିବାକୁ ପଡ଼ିବ। ତ ତାଙ୍କର କିଛିଟା ଜିନିଷ ଦରକାର, ୟୁନିଫର୍ମ ଯେମିତିକି ସିଲେଇବାକୁ ଦେବେ ନୂଆ ବାଲା, ଆଉ ତାଙ୍କର କ୍ୟାପ୍ ବଗେରା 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 ଜିନିଷ, ଆଉ କିଛିଟା ନିଜର ପର୍ସନାଲ୍ ଜିନିଷ ବି ଦରକାର। ତ ସେଥିଲାଗି ଆମେ ବାହାରିଛୁ, ଏବେ ଯାଉଛୁ। ମୁଁ ଖାଇନି, ମୋତେ ଭୋକ ହେଲାଣି। ସକାଳୁ ଆଜି କାମ କରି କରିକି ଧଇଁଆ ହେଇଗଲିଣି। ଆଉ ଏଇ ଦେଖନ୍ତୁ, ବାବୁ ମୋର ନୂଆ ସେଦିନ ଯେଉଁ ଆଣିଥିଲେ, ପିନ୍ଧିକିନା ଷ୍ଟାଇଲ୍ ମାରୁଛନ୍ତି ପୁରା ଷ୍ଟାଇଲ୍ରେ। ଚାଲନ୍ତୁ ବାହାରି ଯାଏ, ଆଉ ବାହାରିକି ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି।
ସୋ ଦେଖନ୍ତୁ, ଆଜି ଆମେ ବାହାରିଛୁ ବହୁତ ସାରା ମିଶନ ନେଇକିନା। ଲୋକ ଗୋଟେ ମିଶନରେ ବାହାରନ୍ତି, ଆମେ ବହୁତ ସାରା ମିଶନ ନେଇକି। ତ ପ୍ରଥମ ମିଶନ ହେଲା, ପ୍ରଥମ କାମ ହେଲା, ମୋର ଘଡ଼ି ଗୁଡ଼ାକ ବହୁତ ଦିନରୁ ବନ୍ଦ ପଡ଼ିଛି, ତ ବନ୍ଦ ଘଡ଼ି ରଖନ୍ତିନି। ତ ମୁଁ ଆଜି ଏଇଠି ଆସିଯାଇଛି ଘଡ଼ିରେ ବ୍ୟାଟେରୀ ପକାଇବାକୁ। ଏଇ ଘଡ଼ିଟା ମୁଁ ଭାରି ସଉକରେ ଗୋଟେ କିଣିଥିଲି ଅନଲାଇନ୍ରୁ। ତ ଏ ବି ବହୁତ ଦିନରୁ ପଡ଼ିଥିଲା, ତ ଏଥିରେ ବି ବ୍ୟାଟେରୀ ପକା ହେଲା। ଆଉ ଗୋଟେ ଘଡ଼ି ଯେଉଁଟା ମୁଁ ପିନ୍ଧିଛି, ସେଥିରେ ବି ବ୍ୟାଟେରୀ ପକା ହେଲା ଆଉ ତାକୁ ଠିକ୍ କରାହେଲା। ଆଉ ତାପରେ ପରେ ଆମେ ଆହୁରି ଅନ୍ୟ ସବୁ କାମରେ ବାହାରିଛୁ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିବେ। ଭିଡ଼ିଓଟାକୁ ପୁରା ଦେଖିଲେ ହିଁ ଜାଣିବେ ଯେ ଆମେ କୁଆଡ଼େ କୁଆଡ଼େ ଗଲୁ। ତ ଏଠି ଆମର କାମ ସରିଲା, ଏଠି ଟାଟା ବାଏ ବାଏ କଲୁ। ଦେଖନ୍ତୁ, ପହଞ୍ଚି ଗଲୁଣି କୁଆଡ଼େ? ବାଲିଯାତ୍ରା ପଡ଼ିଆ। ଆଣ୍ଡ ଦେଖନ୍ତୁ, ଫ୍ୟୁ ଡେଜ୍ ଟୁ ଗୋ। ତ ବାଲିଯାତ୍ରା ପୁରା ସେଟଅପ୍ ଲାଗି ସାରିଲାଣି, ଧୀରେ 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 ସବୁ ବସି ସାରିଲେଣି ଦେଖନ୍ତୁ। ତ ଏପଟେ ଆମେ ବାହାରିଗଲୁ।
ଏପଟେ ବି ରେଡ଼ି
ଏ ଦେଖନ୍ତୁ, ଉପର ପଡ଼ିଆରେ ବି ଏପଟେ ସେଟଅପ୍ଟା ଇଏ ହେଲାଣି। ଆଉ ଏପଟେ କୁଲା ଯେଉଁ ଛାଞ୍ଚୁଣି, ପହଁରା, ସିଏ ତ ସବୁବେଳେ ଆଗ ହିଁ ମାନେ ସେଟଅପ୍ ଲଗେଇ ଦେଇଥାନ୍ତି ଏମାନେ।
ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ରୋଡ ସାଇଡରେ।
ତ ଏଠି ଦେଖନ୍ତୁ, ସବୁ ରେଡ଼ି ସେଠି ହେଇଗଲେଣି, ଖାଲି ଭିଡ଼ ହବାଟା ବାକି ଅଛି।
ଛୋଟ
ତ ଏପଟେ ଆମେ ଆସିଯାଇଛୁ।
ବସିଲେଣି।
କ'ଣ ପାଇଁ ଭାବୁଥିବେ, ଏପଟେ କାହିଁ ପାଇଁ ଆଇଲୁ? କାହିଁକିନା ଆମର ଖାଇବା ପିଇବା କିଛି ହେଇନି। ସକାଳୁ କାମରେ ଲାଗିଲୁ। କାମରେ ଲାଗି ସାରିଲା ପରେ ରାମ ବି ଆସିଲେ, ସିଏ ବି ତାଙ୍କର କାମରେ ଲାଗିଲେ। ତାପରେ ସିଧା ରେଡ଼ି ହେଇକି ବାହାରି ଯାଇଛୁ। ଆଉ ଖାଇବା ପିଇବା କିଛି ହେଇନି। ଭୋକ ଲାଗିଲାଣି ଜୋରଦାର। ରାମ କହିଲେ, ମୁଁ ବାହାରକୁ ବୁଲି ଆସିଲେ କାହିଁକି କେଜାଣି ମୋତେ ବେଶୀ ଭୋକ ଲାଗେ। ତ ଏଠି ଆମେ ବାହାରି ଆସିଲୁ କୁନା ଟୁନା ଦହିବରା, ସବୁବେଳର ଆମର ଫେଭରେଟ୍। ତ କୁନା ଟୁନା ଦହିବରାରେ ଦେଖିକି ଆମକୁ ଲୋଭ ଲାଗିଗଲା।
ତାକୁ ଖାଇଦେଲେ ଆଉ ସରିଲା।
ତ ଆମେ କହିଲୁ, ଚାଲ ଏଠି ଖାଇଦେବା। ତ ଏଠି ଆମେ ଦୁଇ ଜଣ ଠୁସିଦେଲୁ ଦହିବରା। ଦହିବରା ଖାଇସାରିଲା ମାନେ, ଦହିବରାଟାକୁ ଖାଇଦେଲା ମାନେ ପୁରା ଦିନଟା ଆମର ଚଳିଯିବ, ପୁରା ମାନେ ଭୋକ ପୁରା ଇଏ କରିନିଏ।
ଚାଲୁ ଚାଲୁ, ମୁଁ ଯାଉଛି, ତମେ ମୋ ପଛେ।
ତ ଏଠି ମୁଁ ଆଗ ଆଗ ଯାଉଛି। ମୁଁ କହିଲି, ଆସ, ମୁଁ ଏଇଠି ଆଗକୁ ଆଗକୁ ଯାଉଛି। ତ ରାମ ଏଠି ଗାଡ଼ି ବୁଲଉଛନ୍ତି। ଆଣ୍ଡ ୟା ପରେ ପରେ ଆମେ ପୁଣି ଆଉ ଗୋଟେ ଜାଗାକୁ ଯିବା। ତ ସେଠି ବାହାରିଲା ପରେ ତାପରେ ଏଠି ଦେଖନ୍ତୁ, ଏଇଟା ଲେଖା ହେଇଛି ଦ ଲ ହାଉସ୍। ତ ରାମଙ୍କୁ ଦରକାର ଥିଲା କିଛିଟା ବହି, ଯେଉଁଟାକି ତାଙ୍କର ଦରକାର ଅଛି, ପଢ଼ିବେ ସେ। କିନ୍ତୁ ଏଠି କ'ଣ ଥିଲା, ବୁକ୍ ଦେଖେଇଲେ ସେ, ଦୁଇ ଚାରିଟା ବୁକ୍ ଦେଖେଇଲେ, ବଟ୍ ରାମଙ୍କୁ ଯେଉଁ ବୁକ୍ ଦରକାର ଥିଲା ଏଠି ନଥିଲା। ତ ମୁଁ ଏଠି ଦେଖୁଛନ୍ତି, ମୁଁ ଦେଖୁଛି ଯେଉଁ ବସ୍ ଟର୍ମିନାଲଟା ହେଲା, ଗୋଟେ ପରେ ଗୋଟେ ମାନେ ଲାଗ ଲାଗ ବସ୍ ଦେଖୁଛନ୍ତି, ପଛକୁ ପଛ ସାପ ଲାଞ୍ଜ ଭଳିଆ ଲାଗ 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 ବସ୍ ସବୁ ଗୋଟେ ପରେ ଗୋଟେ। ତ ମୁଁ ଯେତେ ଦେରି ଛିଡ଼ା ହେଲି ସେଠି, ଲାଗ ଲାଗ ବସ୍ ସବୁ ଗଲା। ତାପରେ ଏପଟେ ଆସିଗଲୁ ବାଜାର କୋଲକାତାରେ। ସୋନୁର ସେଦିନ ଯେଉଁ ଜିନ୍ସ ନିଆ ହେଇଥିଲା ବର୍ଥଡ଼େ ପାଇଁ, ତାର କ'ଣ ହେଲା, ହଲ୍ଟିଂ କରାହେଇନଥିଲା, କାହିଁକିନା ସେଦିନ ମାଷ୍ଟରଜୀ ନଥିଲେ, ମାଷ୍ଟର କୁଆଡ଼େ ପଳେଇ ଯାଇଥିଲେ, ମାନେ ଏଇ ଯେଉଁ ମହାଶୟ ଯିଏକି ହଲ୍ଟିଂ କରନ୍ତି। ତ ଆମେ ଏଠି ଦେଲୁ। ସେ କହିଲେ, ତମେ ଏଇଠି ଥାଅ। ମୁଁ କହିଲି, ଠିକ୍ ଅଛି, ଆମେ ଏଇଠି ବୁଲୁଛୁ, ତମେ କରିକି ଦିଅ। ତ ସେଠି ବି କାମ ସରିଲା। କାମ ସରିଲା ପରେ ତାପରେ ଏଠି ଆସିଗଲୁ ଆମେ ଶ୍ରୀ ଲେଦର୍ସରେ। ଭାବିଲୁ କି ଶ୍ରୀ ଲେଦର୍ସ ତ ଏତେ ସୁନ୍ଦର କରିଦେଇଛି, ଭଲ ଭଲ ଜୁତା ଥିବ ବୋଧେ। ଆଉ ତ ଏଠି ବ୍ୟାଗ୍ ସବୁ ଅଛି ଦେଖନ୍ତୁ। ଏଠି ଆମେ ସେଦିନ ଗୋଟେ ବ୍ୟାଗ୍ ନେଇକି ଯେଉଁ ଗଲୁ ସେଦିନ ରାମଙ୍କ ପାଇଁ, ତ ସେଟା ଥିଲା 199 ଆଉ ଏଇଟା ଅଛି 260। ତ 60 ରୁପିଜ୍ ଅଧିକା ଅଛି, କିନ୍ତୁ ଲୁକ୍ସ ୱାଇଜ୍ କହିବାକୁ ଗଲେ ଆମେ ଯେଉଁଟା ନେଇଛୁ ସେଟା ହିଁ ଭଲ ଦେଖାଯାଉଛି ଆଉ କ୍ୱାଲିଟି ବି ସେ ତାର ଭଲ ଅଛି। ଏଠି ଖାଲି ରେଟ୍ ଗୁଡ଼ା ବହୁତ ବେଶୀ ଲଗା ହେଇଛି। ତାପରେ ଆମେ ଏଠୁ ବୁଲି ବୁଲିକି ସିଧା ଉପରେ ଚାଲିଲୁ। ତ ପ୍ରଥମେ ରାମ କହିଲେ, ତୁ ତୋର ନେ, କାହିଁକିନା ମୋର ଜୋତା ତ ହେଇଗଲାଣି ବୋଧେ 3-4 ବର୍ଷ, କେବେ ନିଆ ହେଇଥିଲା, ଆଉ ସେଇଆକୁ ଘଷି ଘଷି ଚାଲିଛି। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଆସିଗଲି ଉପରେ। ତ ଏଠି ଗୋଟେ ମଜା କଥା ହେଲା, ଦେଖନ୍ତୁ କ'ଣ ହେଇଛି ଦେଖନ୍ତୁ। ତ ମୁଁ ଏଇ ଜୋତାଟାକୁ ଧରିଲି, ତାପରେ ଦେଖନ୍ତୁ।
ସେଇଟା we both choose the same one. ଦେଖ, ରାମ ବି ସେମ୍, ମୁଁ ବି ଉଲ୍ଟା ଉଲ୍ଟା ଦିଶା କରୁଛନ୍ତି।
ତ ଦେଖିଲେ ତ କେମିତି କୋଇନ୍ସିଡେନ୍ସଲି ଆମେ ଦୁଇ ଜଣ ଏକା ଟାଇମ୍ରେ ହିଁ ଏକା ଡିଜାଇନର ଜୋତା ଧରିଥିଲୁ। ତାପରେ ମୁଁ ଗୋଟେ ପରେ ଗୋଟେ ଦେଖି ଚାଲୁଛି, ମୋ ଦିମାଗ ଖରାପ ହେଇଗଲାଣି, ସତରେ ମୋ ଦିମାଗ ଖରାପ ହେଇଗଲାଣି। ତ ମୁଁ ବେଳେବେଳେ ଭାବେ, ମୁଁ ଯେଉଁ ଘଣ୍ଟେ ଘଣ୍ଟେ ସ୍କ୍ରିନ୍ରେ ସ୍କ୍ରଲ୍ କରି କରିକି ଦେଖେ, ସେଥିରେ ବୋର୍ ହୁଏନି, କିନ୍ତୁ ଏଠି କେତେ ଶୀଘ୍ର ବୋର୍ ହେଇଗଲିଣି। କହିବାକୁ ଗଲେ ନା, କଲେକ୍ସନ୍ ମୋତେ ଗୋଟେ ବି କିଛି ଭଲ ଲାଗିଲାନି। ହେଲେ ବି ମାନେ ବାଧ୍ୟ ହେଇକି କିଛି ଗୋଟେ ତ ନେଇକି ଯିବାର ଅଛି ବୋଲି ରାମ କହିଲେ, ଡେଲି ୱେର୍ ଗୋଟେ ନେଇଯା, ନହେଲେ ପରେ ଆଉ ଥରେ ନେବୁ ବୋଲି। ତ ମୁଁ ସେଇଠୁ ଗୋଟେ ବାଛିଲି। ତ ରାମ ଏଠି କହିଲେ, ତୁ ଆ ଏପଟେ ଦେଖ। ଆଉ ତାଙ୍କର ପୋଲିସ ଜୋତା ଦରକାର ଥିଲା। ତ ସିଏ କହିଲେ, ପୋଲିସ ଜୋତା ମୋର ଦରକାର ଅଛି, ତୁ ଗୋଟେ ବାଛେ। ମୁଁ ଯଦି ଫ୍ରାଙ୍କଲି ସତ କହିବେ, ମୁଁ ତାଙ୍କ ପାଇଁ ସାର୍ଟ ଚୁଜ୍ କରେ, ତାଙ୍କ ପାଇଁ ଟି ସାର୍ଟ ଚୁଜ୍ କରେ, ବାକି ସବୁ ଚୁଜ୍ କରେ, କିନ୍ତୁ ଯେତେବେଳେ ତାଙ୍କର ଜିନ୍ସ ଆଉ ଇଏ ଜୋତା ବାହାରି ଆସେ ନା, ମୁଁ ତାଙ୍କୁ କହିଦିଏ, ଭାଇ, ମୋତେ ମାଫ କର, ମୁଁ ବୁଝିପାରେନି, ପୁଅ ପିଲାମାନଙ୍କର ଜିନ୍ସ ପ୍ୟାଣ୍ଟ ଆଉ ପ୍ୟାଣ୍ଟ ଆଉ ଯେଉଁ ଏସବୁ ବୁଝିପାରେନି। ତ ସେଠି ଯାହା ବି ପସନ୍ଦ ଲାଗିଲା ଆମେ ଆଣିଲୁ, କିନ୍ତୁ ରାମକୁ ତ କିଛି ପସନ୍ଦ ଆସିଲାନି। ଦେଖୁନାହାନ୍ତି କେମିତି ସ୍ୟାଡ଼ ବାଲା ମୁହଁ ବନେଇଛନ୍ତି। ଆଉ ସେ କହିଲେ, ଚାଲ ଆଗକୁ ଯିବା। ତ ମୁଁ କହିଲି, ଠିକ୍ ଅଛି, ଆଗରେ ଖାଦିମ୍ସ ଅଛି, ଚାଲ ସେଠି ନିଶ୍ଚୟ ମିଳିଯିବ। ତାପରେ ଏପଟେ ଆସିକି ଆମେ ପହଞ୍ଚିଗଲୁ ଖାଦିମ୍ସରେ। ଆଉ ଖାଦିମ୍ସରେ ଆସିଲା ପରେ ରାମ କହିଲେ, ଠିକ୍ ଅଛି, ତୁ ଏଇଠି ଦେଖ, ତୋତେ ଯଦି କିଛି ପସନ୍ଦ ଆସିବ। ତ ଏଠି ମୁଁ ଦେଖିଲି, ମୋତେ ଗୋଟେ ବହୁତ ଭଲ ଲାଗିଲା, ସିମ୍ପଲ୍ ସୋବର, ବଟ୍ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ବଟ୍ ଏହାର ପ୍ରାଇସ୍ ବହୁତ ହି ହାଇ ଥିଲା, ବହୁତ ହି ବେଶୀ ହାଇ ଥିଲା। ମୁଁ ଲାଇଫ୍ରେ କେବେ ବି ଏତେ କଷ୍ଟଲି ଜୁତା ପିନ୍ଧିନି, ଚପଲ ପିନ୍ଧିନଥିଲି। ତ ଏଇଟା ଆକ୍ଚୁଆଲି ଭୁଲ ହେଇଗଲା। କ'ଣ କହିଲେ, ମୁଁ ଘରକୁ ଆସିକି ଜାଣିଲି ଯେ ମୁଁ ଏତେ ବଡ଼ ଭୁଲ କରିଛି।
ତାପରେ ପରେ କହିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କି ମୁଁ କ'ଣ ଭୁଲ କରିଛି ଆଉ ମାନେ କେତେ ଦାମର ସେ ଜୋତା ବୋଲି। ମୁଁ ଲାଇଫ୍ରେ ଏତେ ଦାମର ଜୋତା ପିନ୍ଧିନି, ସେଇଥିଲାଗି ମୁଁ କହୁଛି ଭାଇ। ତ ଏପଟେ ଦେଖନ୍ତୁ, ରାମଙ୍କ ପାଇଁ ଏଠି ଜୋତା ଚୁଜ୍ ହେଉଛି। ତ ରାମ ଯେଉଁଟା ପିନ୍ଧିଛନ୍ତି ବର୍ତ୍ତମାନ, ତାଙ୍କୁ ସେଇଟା ପସନ୍ଦ ଆସିଲା। ସେଇଟା ମୁଁ ବି କହିଲି ଏଇଟା ଭଲ ଦେଖାଯାଉଛି। ତାପରେ ଏଇଟା ସେ କହୁଥିଲେ, ମୁଁ କହିଲି ନା, ଏଇଟା ଟିକେ ଡଲ୍ ଡଲ୍ ଦେଖାଯାଉଛି ଆଉ ବାକି କିଛି ବି ଏତେ ଇଏ ନାହିଁ, ଖାସ୍ ନାହିଁ। ତ ଏଇ ଦୁଇଟା ଭିତରୁ ଗୋଟେ ଚୁଜ୍ କର ବୋଲି କହିଲେ। ତ ରାମଙ୍କୁ ବି ଜୋତା ପସନ୍ଦ ଆସିଗଲା। ଏଠି ଆମର କାମ ସରିଗଲା। ରାମ କହିଲେ, ଠିକ୍ ଅଛି, ଚାଲ ଘରକୁ ଯିବା। ତାହେଲେ ଦେଖନ୍ତୁ, ଏବେ ଆମେ ସେଠି ବାହାରିଲୁ। ସେଠୁ ବାହାରିକି ଆମକୁ ଯିବାର ଅଛି ପୁଣି କେଉଁଠି, ଆଉ ଗୋଟେ ଜାଗାକୁ ସିଲେଇ ପାଇଁ। ତ ଏଠି ମୋତେ ଶୋଷ ଲାଗିଲା, ଖାଇସାରିକି ପାଣି ପିଇ ନଥିଲି ନା, ଦହିବରା ଖାଇଥିଲୁ। ତ ମୁଁ କହିଲି ଠିକ୍ ଅଛି, ଗୋଟେ ସ୍ପ୍ରାଇଟ୍ ପିଇବା। ମୁଁ ତ ମାଜା ପିଇବାର ଥିଲା, ମାଜା ନଥିଲା। ତାପରେ ଏଠି ଦେଖନ୍ତୁ, ସ୍ପ୍ରାଇଟ୍ ପିଇ ପିଇକି ତାପରେ ଆସିଗଲୁ ଆମେ ଏଠି ସିଲେଇ ଦେବାକୁ। ଆପଣ ଦେଖିଥିବେ ଏଇଠି ଜାଗା, ଏଇଟା ପୁରୁଣା ଜାଗାଟା। ତ ଏଠି ରାମ ସବୁବେଳେ ସିଲେଇ କରିବାକୁ ଦିଅନ୍ତି, କାରଣ ତାଙ୍କର ଏଠି ମାନେ ଏଠିର ଫିଟିଂ ଆଉ ଏଠିର ସିଲେଇ ତାଙ୍କୁ ବହୁତ ବେଶୀ ପସନ୍ଦ।
କରିବାକୁ ମାଷ୍ଟରଜୀ ନାହାନ୍ତି, ମେନ୍ ଯେଉଁ ଲୋକ ସେ ନାହାନ୍ତି। ତ ସେଇଆ ସେ କହୁଛନ୍ତି ରାମ ଯେ ମୁଁ କପଡ଼ା ଲାଷ୍ଟରେ ଆଣିକି ଦେବା ପାଇଁ, କାହିଁକିନା ଏଠି କପଡ଼ା ବି ମିଳେ ଆଉ ଷ୍ଟିଚ୍ ବି ହେଇଯାଏ, ତ ଗୋଟେ ଜାଗାରେ ହେଇଯାଏ। ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିଲେ ଭିଡ଼ିଓରେ। ତ ଏବେ କିନ୍ତୁ ମାଷ୍ଟରଜୀ ନାହାନ୍ତି, ଟେଲର ମହାଶୟ ନାହାନ୍ତି, ତ
ମାନେ କପଡ଼ା ନାହିଁ। କ'ଣ ହେଲା?
କପଡ଼ାଟା ଆସିନି, ଆସିଯିବା କଥା, ଆସିନି।
ଆଉ ହେଲେ କ'ଣ କରିବ?
ଆଉ କ'ଣ କରିବା, ଆଉ କରିହେବନି। ମୁଁ ଯିବା, ସିଆଡ଼େ ଯିବା। ଏ ମୋ ଦାନ୍ତ ଦେଖାଯାଉ ସୁନ୍ଦର, ଆଉ କିଛି ଦେଖାଯାଉନି ମୋର।
ତମର ଏଇଟା
ଦାନ୍ତଟା ଭଲ ଘଷେ ନା।
ସୁନ୍ଦର ଦାନ୍ତ ନାଇଁ ତ? କପଡ଼ା ଆଣିକି ଦେଲେ କରିଦେବେନି?
ସମୟ ନାହିଁ ତାଙ୍କର, ଯେତିକି କାମ ଅଛି ସମୟ ନାହିଁ।
ସମୟ ନାହିଁ ମାନେ ଶୀଘ୍ର ଦେଇପାରିବେନି?
ନା।
ଟାଇମ୍ରେ। ତାହେଲେ ଅନ୍ୟ କେଉଁଠି?
ଅନ୍ୟ କେହି ସେ ଫିଟିଂ ଦେବେ କି? ସବୁ ଟେଲର ସମାନ ନୁହନ୍ତି ନା।
ତମେ କ'ଣ ସବୁବେଳେ ଏଇଠି କର?
ହଁ, ଆଉ ଅନ୍ୟ କେଉଁ କରିଛି ଯେ ସେମାନଙ୍କ ଫିଟିଂ ଆସୁନି।
ତାହେଲେ କ'ଣ କରିବ?
ଏବେ ଦେଖିବା, ଆସ ପଳେଇଯିବା, ଅଛି ତ କପଡ଼ା।
ସେଠୁ ବାହାରିଲା ପରେ ପୁଣି ରାମଙ୍କର କିଛିଟା ଜିନିଷ ଦରକାର ଥିଲା, ଯେମିତି ଫ୍ଲାପ୍, କ୍ୟାପ୍ ଏସବୁ ଆମର ସବୁବେଳେ ନିଅନ୍ତି ସେ ଆମ ମାର୍କେଟ କମ୍ପ୍ଲେକ୍ସରୁ, ଓମ୍ପିରୁ। ବଟ୍ ଆଜି ଏଇଠି ପାଖରେ ବି ଗୋଟେ ସପ୍ ଥିଲା, ତ ରାମ କହିଲେ ଚାଲ ଏଇଠି ଦେଖିକି ନେଇନେବା। ତ ଏଠୁ ସେ କିଛିଟା ଜିନିଷ ନେଲେ, ତାଙ୍କୁ ଯେଉଁଟା ଯେଉଁଟା ପସନ୍ଦ ହେଲା ସେ ନେଲେ। ଆଉ ଏଠି ଆମେ ଦେଖିଲୁ ସାମାନ। ତ ଏଠି ଯାହା ଯାହା କିଣିବାର ଥିଲା ତାଙ୍କୁ ଏଠି କିଣାକଟା ସବୁ ହେଇଗଲା ମ୍ୟାକ୍ସିମମ୍। ତାଙ୍କର ଗୋଟିଏ କାମ ଖାଲି ହେଲାନି, ଯେଉଁଟାକି ଷ୍ଟିଚ୍ ପାଇଁ ତାଙ୍କର ମନଟା ଦୁଃଖ ହେଇଗଲା। ସେଠି ଦେଖନ୍ତୁ, ସେଠି ହାତ ଲଗେଇକି ଦେଖୁଛନ୍ତି ଆଉ ମୋତେ କହୁଛନ୍ତି ଦେଖେଇଲେ କେମିତି ଦେଖାଯାଉଛି। କହିଲେ ଭଲ ଦେଖାଯାଉଛି। ଆଉ ତାପରେ ପୁଣି ଆମେ କହିଲୁ ଚାଲ ହଉ, କାମ ତ ସରିଲା, ଏଥର ଘରକୁ ଫେରିବା। ତ ଫେରିବା ବାଟରେ ଦେଖିଲୁ, ଆରେ ବା, ବଢ଼ିଆ ଏଠି ୱିଣ୍ଟର ମାର୍କେଟ ଲାଗିଛି। ଏଇ ଦେଖନ୍ତୁ, ୱିଣ୍ଟର ମାର୍କେଟ ଲାଗିଛି, ଦୁଇଟା ମାର୍କେଟ ଲାଗିଛି, ଗୋଟେ ରାଜସ୍ଥାନୀ ମାର୍କେଟ ଲାଗିଛି ଆଉ ଗୋଟେ ଯେମିତି ତିବେତିଆନ ମାନଙ୍କର ମାର୍କେଟ ଲାଗିଛି। ବାଟରେ ଫେରୁ ଫେରୁ ମୋତେ ଦେଖାଗଲା ଏଇ କିଏ ଆତ କୁହେ, କିଏ ନେଉଆ କୁହେ। ତ ମୋତେ ଏଇଟା ଭଲ ଲାଗିଲା ଦେଖିକି, ମୋତେ ଲୋଭ ଲାଗିଲା, ତ ମୁଁ କହିଲି ମୁଁ ନେବି। ତ ଏଇଟା ମୁଁ ଆତରୁ କିଲେ ଆଉ ଯେଉଁ ବଡ଼ ବଡ଼ ପିଜୁଳି ବହୁତ ହି ସୁନ୍ଦର ଥିଲା। ପିଜୁଳିଟା ରାମଙ୍କର ବେଶୀ ପସନ୍ଦ ହେଲା, କାହିଁକି କେଜାଣି ସେ କେବେ ବି ଫଳ ଖାଇବାକୁ ଖୋଜନ୍ତିନି, କିନ୍ତୁ ବହୁତ ସଉକରେ କହିଲେ ନା ମୁଁ ଖାଇବି ଘରକୁ ଗଲେ। ତ ଏଠି ଦେଖନ୍ତୁ, ସାମାନ ସବୁ ଫିକି ଫାକି ଦେଇକି ଆମେ ପଳେଇଛୁ। ମାନେ ମୁଁ ଯାଇଛି ହାତ ଗୋଡ଼ ଧୋଇବାକୁ, ଖଟ ଉପରେ ସବୁ ପଡ଼ିଛି। ଆଉ ଏଠି ଦେଖନ୍ତୁ, ଏ ପିଲାଟା ସତରେ ମାନେ ଦେଖନ୍ତୁ, ମାନେ କ'ଣ ହେଲା, ମଣିଷ ନହେଲେ କ'ଣ ହେଲା କହିଲେ ସେ ବହୁତ ବୁଝେ। ଯେବେ ବି ଆମେ ଘରେ ଛାଡ଼ିକି ମାନେ ଯାଉନା, ସେ ଚୁପଚାପ ଶୋଇପଡ଼ିଥାଏ। ଦେଖନ୍ତୁ, ପ୍ଲେଟ୍ରେ ଦେଖିକି ଜାଣିପାରୁଥିବେ, ବିସ୍କିଟ୍ ସେ ଏବେ ଖଣ୍ଡିଆ କରିଛି। ମାନେ ଚୁପଚାପ ବସିଥିଲା, ମୋତେ ଦେଖିଲା, ତାପରେ ଦେଖନ୍ତୁ ଖାଇବା ଆରମ୍ଭ କଲା। ଭାରି ଗେହ୍ଲା ହେଇଯାଇଛି। ଏମାନେ ବହୁତ ବୁଝନ୍ତି, ଏମାନେ ବହୁତ ହି ସ୍ନେହ ମମତା ବୁଝନ୍ତି। ତାପରେ ରାମ କହିଥିଲେ ମୁଁ ଘରକୁ ଗଲେ ମୋତେ ଦେବୁ। ଦେଖନ୍ତୁ, ରାମ ପୁରା ଟାୟାର୍ଡ଼ ହେଇଯାଇଥିଲେ। ଆକ୍ଚୁଆଲି ବାହାରେ ଡ୍ୟୁଟି ପଡ଼ିଲା ମାନେ ଶୋଇ ହୁଏନି ନା, ବେଚାରା ଶୋଇ ପଡ଼ିଥିଲେ। ମୁଁ ତାଙ୍କୁ ଉଠେଇଲି, ମୁଁ କହିଲି ଖାଇବ କହିଥିଲା, ତ ତାଙ୍କୁ କାଟିକି ଭଲସେ ମସଲା ଫସଲା ଦେଇକି ଆଉ ଲୁଣ ଦେଇକି ନା ତାଙ୍କୁ କାଟିକି ଦେଲି ଖାଇବାକୁ। ତ ସେ କହିଲେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଟେଷ୍ଟ ଲାଗୁଛି। କେବେ ଫ୍ରୁଟ୍ସ ଖାଇବାକୁ ଖୋଜନ୍ତିନି, ଆଜି କାହିଁକି କେଜାଣି ତାଙ୍କର ଇଚ୍ଛା ହେଇଛି। ତ ମୁଁ କହିଲି ଠିକ୍ ଅଛି, ଖାଅ। ତାପରେ ମୁଁ ଟିକେ ଖାଇବି ବୋଲି କହିଲେ, ଦେଖିଲା ବେଳକୁ ମୋତେ କହିଲେ ର ମୁଁ ତୋତେ ଖୁଆଇ ଦେଉଛି। ତ ଦେଖନ୍ତୁ, ମୁଁ ଖାଇଲି, ଖୁଆଇଦେଲେ ମୋତେ। ଦେଖିଲା ବେଳକୁ ସତରେ ବହୁତ ହି ମିଠା ଅଛି, ବହୁତ ଟେଷ୍ଟି ଅଛି, ଭଲ ଲାଗିଲା ଖାଇବାକୁ।
ମିଠା ଅଛି ନା? ନେଇଗଲା ଯାଏ।
ଏ ସୋନୁ ପାଇଁ ଆଜି ପେନ୍ ବି ଆସିଛି।
ଇଏ ହେଲମେଟ ପିନ୍ଧିକି ଆଜି, ଏ ହେଲମେଟ ପିନ୍ଧା ଲୋକଟା କିଏ? ଏସବୁ କ'ଣ?
ସବୁ
ସମ୍ମାନ ସମ୍ମାନ ହେଇଛି ଆଜି। ହେଁ, ଦେଖିବା କ'ଣ ହେଇଛି ତମର ଆଜି। ବାହାରେ କିନ୍ତୁ ବେଶ ଥଣ୍ଡା। ଓ, ଥଣ୍ଡା ନା?
ହେଲା, ଦେଲେ ଫଟୋ ଉଠେଇଲେ।
ଆଜି ତମର ଫେରୱେଲ୍ ହେଇଗଲା ସେ ଥାନାରୁ। ତ ଆଜି ରାମଙ୍କର ସଦର ଥାନାରୁ ଫେରୱେଲ୍ ହେଇଗଲା।
ଗାମୁଛାଟା ଦେଲେ।
ଆଉ ତାଙ୍କୁ ଆଇଆଇସି ସାର୍ ତାଙ୍କୁ ଫେରୱେଲ୍ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ଦେଖାଅ ଆମକୁ ଟିକେ। କ'ଣ କହିଲେ, କ'ଣ କହିଲେ କହୁନ, କ'ଣ କହିଲେ କହୁନ।
କହିଲେ ଭଲସେ କାମ କରିବ।
ହଁ, ଲାଇଫରେ ଆଗକୁ ଯାଅ।
ଆଗକୁ ଯିବ।
ହଁ।
ଏମିତି ସବୁ ଆଉ।
ଆଉ ମନ ଦୁଃଖ କରୁଥିଲେ? ପଳେଇଲା ବୋଲି ମନ ଦୁଃଖ କଲେନି?
ହଁ, ନାଇଁ, ସେ ଆଉ ଜାଣିପାରିଲେନି, ମୁଁ ହଠାତ୍ କିନା ସାର୍ଟିଫିକେଟ୍ ନେଇଆଇଲି ତ।
ଓହୋ, ଥିଲେନି କି?
ପେନ୍ ଦେଲେ, କହିଲେ ପକେଟ୍ ରଖିବନି, ଏଥିରେ ଲେଖିବ ନେ।
ତ ଆଜି କ'ଣ କ'ଣ ମିଳିଛି ଦେଖ। ଏ ଗୋଟେ ସଲ୍ ମିଳିଛି, ବଢ଼ିଆ ହେଇଛି ଶାଲଟା। ଏଇ ଶାଲଟା ମିଳିଛି, ସୁନ୍ଦର। ଏଇଟା ଗୋଟେ ଗାମୁଛା। ହଁ, ତାପରେ ଏ ମିଳିଛି ଗୋଟେ ବଢ଼ିଆ ପେନ୍ ଗୋଟେ ମିଳିଛି। ଆଉ କ'ଣ ମିଳିଛି? ଆଉ ଗୋଟେ ପେନ୍। ଏଇଟା ଗୋଟାଏ ପେନ୍, ଦୁଇଟା ପେନ୍। ଆଉ କ'ଣ? ଏଇଟା କ'ଣ? ଏଇଟା କ'ଣ?
ଏଇଟା ଖୋଲିଲେ ଜାଣି।
ଏଇଟା ଖୋଲ, ଏଇଟା ଖୋଲ। ୟା ଭିତରେ କ'ଣ ଅଛି ବାହାର କରୁନୁ।
ଡାଏରୀ ଦୁଇଟା ସାର୍ ଦେଇଛନ୍ତି।
ଇଏ ଗୋଟେ ଡାଏରୀ, ଏଇଟା ତ କମ୍ପଲସରି ଡାଏରୀ। ଇଏ ଗୋଟେ ଡାଏରୀ। ୱାଓ!
ଆରେ!
It is a beautiful diary ୟାର। ଏଇଟା ଗୋଟେ ବଢ଼ିଆ ଡାଏରୀ ଦେଖ। ଆଉ ଏଇଟା ଗୋଟେ କ'ଣ ମିଳିଛି? ଏଇଟା କ'ଣ ମିଳିଛି? ଏଇଟା ଖୋଲା ହେଇଛି?
ନାଇଁ, ଲକ୍ଟା ପଡ଼ିଗଲା ମୋ ହାତରୁ, ଭାଙ୍ଗିଗଲା।
ଲକ୍ ଲାଗିଛି?
ହୁଁ, ଓଭର ହେଇଗଲା।
ଓହୋ।
କେଶର ବି ଅଛି।
ଏଇଟା ଗୋଟେ ହ୍ୟାମ୍ପର ମିଳିଛି ନା? ଡ୍ରାଇ ଫ୍ରୁଟ୍ସର ଗୋଟେ ହ୍ୟାମ୍ପର ମିଳିଛି। ଆଣିଛ ତମେ? ତମେ ଆଣିଛ, ଖାଇବୁ ଆମେ।
ହଁ, ଠିକ।
ତାହେଲେ ସଦର ଥାନାକୁ ଆଜି ବାଇ ବାଇ କରିଲ? ହୁଁ।
ବାଇ ବାଇ ହେଇଗଲା।
ସଦର ଥାନା ବାଇ ବାଇ।
ହଁ।
କିନ୍ତୁ ଭଲ ଥିଲେ ସବୁ ଷ୍ଟାଫ୍ ନା ସେଠି?
ସବୁ ଷ୍ଟାଫ୍ ଭଲ।
ବହୁତ ଭଲ ଥିଲେ।
ସବୁ ଷ୍ଟାଫ୍ ଭଲ।
ବହୁତ ସପୋର୍ଟିଂ ଥିଲେ, ଭଲ।
ସପୋର୍ଟେଡ୍ ଏବେ ବି।
ଏବେ ବି ତାଙ୍କୁ ବହୁତ ମିସ୍ କରୁଛନ୍ତି ଆକ୍ଚୁଆଲି, କାହିଁକି ନା ସେପଟେ ଷ୍ଟାଫ୍ ମାନେ ସବୁ ବହୁତ ଇଏ ଥିଲେ।
ଭଲ ଭଲ ବହୁତ ଭଲ। ଖାଲି ଗୋଟିଏ କଥା, କାହିଁକି ତୁ ସିଆଡ଼େ ଗଲୁ?
ସେମାନେ ଆକ୍ଚୁଆଲି ଚାହୁଁଥିଲେ କି ଟେମ୍ପୋରାରୀ ହେଇକି ଯାଇଥିଲ, କିନ୍ତୁ ସେ ଚାହୁଁଥିଲେ କି ସେଠି ତମେ ପରମାନେଣ୍ଟ ହେଇକି ରହିଯାଅ।
ହଁ ହଁ
ହେଲା।
ସୋ ସାଙ୍ଗମାନେ, ଇଏ ଥିଲା ଆଜିର ମୋର ଡେଲି ରୁଟିନ୍ କହିପାରନ୍ତି କି ମୋର ପୁରା ହୋଲ୍ ଡେ ମୁଁ କେମିତି ସ୍ପେଣ୍ଡ କରିଲି, ତା'ର ଗୋଟେ ଛୋଟ ସା ଝଲକ ଛୋଟ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋତେ ସପୋର୍ଟ କରନ୍ତୁ। ତ ଆଜି ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଟାଟା, ବାଏ ବାଏ।